चलो भाई, बाकी लोग भी आ जाओ, चलिए आइए आइए।
ଦେବାବୁ, କଣ କହିବେ ଯେ ଆପଣଙ୍କୁ ଆରେଷ୍ଟ କରାଯାଉଛି, ବର୍ତ୍ତମାନ ପ୍ରୋସିଜର ଯାହା ଆରେଷ୍ଟ କରାଯାଉଛି।
ଆପଣ ବର୍ତ୍ତମାନ ଗିରଫ କରାଗଲାଣି। ଆପଣ କାହିଁକି ଗିରଫ ହେଲେ?
କାହିଁକି ଗିରଫ ହେଲେ?
ପ୍ଲିଜ
ଜାଣେ देखिए लग जाएगी। ଦେବାବୁ, କଣ ଭୁଲ ଆପଣଙ୍କର?
କହିବେ?
କିଛି ତ କହିବୁ।
10 ନା କେତେ 10 ଲକ୍ଷ ଦେଇଥିଲେ?
ଆପଣ 10 ଲକ୍ଷ ଟଙ୍କା
କଣ ପାଇଁ ଗିରଫ ହଉଛନ୍ତି ଆପଣ? କଣ ପାଇଁ ଗିରଫ ହଉଛନ୍ତି ଦେବାବୁ?
କୁହନ୍ତୁ ନା ଆପଣ।
କୁହନ୍ତୁ, ଆପଣ କାହିଁକି
କଣ ହେଇଛି ଘଟଣା? ଗୋଟେ ଲାଇନ କୁହନ୍ତୁ।
କୁଆଡେ ଗୋଟିଏ ଲାଇନ କୁହନ୍ତୁ। ଆପଣ ଟେଣ୍ଡର
କଣ ପାଇଁ ଗିରଫ ହଉଛନ୍ତି ଆପଣ? ବର୍ତ୍ତମାନ ଯାହା ପ୍ରୋସିଜର, ଗିରଫ ହଉଛନ୍ତି ଆପଣ କଣ ପାଇଁ?
ଆପଣ ଟେଣ୍ଡର ଫିକ୍ସିଂ କରୁଥିଲେ?
ଦେବାବୁ।
ଦି ପଦ କହିଦିଅନ୍ତୁ।
ଜାଣିବନି କଣ ହବ?
ଆଚ୍ଛା, କଣ ହେଇଛି? ଆପଣ କାହିଁକି, ଆପଣଙ୍କୁ ଏମିତି କଣ କଲେ ଯେ ଦିଲ୍ଲୀରୁ ସିବିଆଇ ଟିମ୍ ଆସିଗଲେ?
ଜାଣିବନି ତ କୋଉଠୁ ଗଲେ?
ନାଇଁ, କହୁନାହାନ୍ତି।
ଜାଣିନାହାନ୍ତି।
ନାଇଁ, କଣ ଏମିତି କଣ ଘଟଣା ଏମିତି ଘଟିଲା ଯେ ସିବିଆଇ, ଦିଲ୍ଲୀରୁ ସିବିଆଇ ଟିମ୍ ଏଠିକି ପଳେଇ ଆସିଲେ? ଦେବାବୁ, ଦି ପଦ କୁହନ୍ତୁ, କାଲି କୋଉଠିକି ଯାଉଥିଲେ? ଦେବାବୁ, କୁହନ୍ତୁ, କୋଉଠିକି ଯାଉଥିଲେ, କଣ କାଲି କଣ ପାଇଁ ଆପଣଙ୍କୁ ସିବିଆଇ ଡାଇରେକ୍ଟ ରେଡ୍ କଲା? ଦେବାବୁ, ଦେବାବୁ, କୁହନ୍ତୁ, କୁହନ୍ତୁ। ଦେବାବୁ, କୁହନ୍ତୁ, କୁହନ୍ତୁ। ଦେବାବୁ, କୁହନ୍ତୁ, କୁହନ୍ତୁ, କଣ ଘଟଣା ଘଟିଥିଲା ଆଜି କୁହନ୍ତୁ, କହିଦିଅନ୍ତୁ। କୁହନ୍ତୁ, ଦି ପଦ କଥା କୁହନ୍ତୁ, କଣ ପାଇଁ ଆପଣ କାଲି ଯାଉଥିଲେ, ଆପଣଙ୍କୁ କଣ ପାଇଁ ଅଟକାଗଲା? ଦେବାବୁ, କହିଦିଅନ୍ତୁ।
ଭାଇ, ଆପଣ ବଞ୍ଚିଯିବେ, କହିଦିଅନ୍ତୁ, ତାଙ୍କ ନାଁ କହିଦିଅନ୍ତୁ।
କହିଦିଅନ୍ତୁ ଆଜ୍ଞା।
ଭାଇ, ଆପଣ କାହିଁ ନଉଥିଲେ?
ଆପଣଙ୍କୁ ଷଡ଼ଯନ୍ତ୍ର କରିକି ଗିରଫ
आप तो 10 लाख रुपया ले रहे थे ना, तो देवबाबू बता रहे हैं आप उनसे उससे आपके लिए।
ଦେବାବୁ, କହିଦିଅନ୍ତୁ।
ଦେବାବୁ।
ଆପଣଙ୍କୁ ଗିରଫ କଲେ କାହିଁକି? କାହିଁକି ଗିରଫ କରାଯାଇଛି? ନା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା ଆପଣଙ୍କ ଗାଡି ଉପରେ। ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଟଙ୍କା ବାହାରିଲା।
କଣ କହିବେ ସାର୍?
ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା।
କହିଦିଅ।
ଆପଣ।